ଧନମଣି, ବଡ଼ ଲୋକ ହେଇଗଲ ଆଉ।
ବଡ଼ ହେଲିଣି କେତେ ଦିନ ହେଲାଣି।
କେତେ ଦିନ? କେତେ ଦିନ?
ବର୍ଷ ହେଲାଣି।
ଧନମଣି, ଆମକୁ ଆଉ ପଚାରିବନି?
ମୁଁ ତମକୁ କେତେବେଳେ ପଚାରିବି?
ଭାଇ, ଗଜବ ବେଇଜ୍ଜତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆଉ କିଛି ଷ୍ଟୋରି ନାହିଁ, ଷ୍ଟୋରି ସରିଯାଇଛି। ନାନୀ ଏଇଠି ହସୁଛନ୍ତି ଠିଆକି। ତ ସକାଳୁ ସକାଳୁ ଉଠିକି ଆମେ ବସିକି ଏବେ ଗପୁଥିଲୁ। ଏବେ ଜଷ୍ଟ ମିଷ୍ଟରଙ୍କର ଯିବା ଟାଇମ୍ ହେଇଗଲା, ତ ଭାବିଲୁ ସିମେଇ ଉପମା କରିଦେବୁ, କାରଣ ସିମେଇ ଉପମାଟା କରିକି ରଖିଦେଲେ ଭଲ ଲାଗେନି ଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ବନେଇବୁ ତ ଖାଇବୁ। ତ ଏଠି ସିମେଇ ଉପମା ପାଇଁ ପ୍ରିପାରେସନ୍ ଚାଲିଛି। ସିମେଇ ଭଜା ହେଉଛି, ଆଉ କିଛି ଭେଜିଟେବଲ୍ସ ନାହିଁ, ଖାଲି ସିମେଇରେ ହିଁ କରିଦେବୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ସବୁ ବନେଇବୁ ନା ସାରେ, ତାପରେ ଆପଣମାନଙ୍କୁ ଆଜିର ଦିନଟା କେମିତି ରହୁଛି ମୋର ଦେଖେଇବି। ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏଇଠି ଆମର ସିମେଇ ଉପମା ବି ହେଇଯାଇଛି ରେଡ଼ି, ଆଉ ଏଇଠି ଡାଲି ବସିଛି। ରୋଷେଇ ବାଟ ଷ୍ଟାର୍ଟ ହେଇଗଲାଣି, ଛାଡ଼ିଦେବା। ଆଉ ତ ଆସନ୍ତୁ, କେଉଁ କେଉଁମାନେ ଖାଇବେ ସିମେଇ ଉପମା। ସୋୟାବିନ୍ ପଡ଼ିକି ହେଇଛି ଖାଲି, ଆଉ କିଛି ପଡ଼ିନି। ସୋୟାବିନ୍, ପିଆଜ, ଲଙ୍କା। ବର୍ତ୍ତମାନ ଟାଇମ୍ 12ଟା ହେଲାଣି। ନିଶ୍ଚୟ ତ ଖାଇକି ପଳେଇଲେ ଅଫିସ୍। ତାପରେ ମୁଁ ବସି ଫିଲ୍ମ ଦେଖୁଥିଲି, ଆଉ ଅଂଶୁ ଗାଧୋଇ ପାଧେଇକି ଆସିଗଲା। ଏବେ କୁଆଡ଼େ ଯିବା ଲୋ ବାବା? ମାର୍କେଟ। କିଏ ନେଇକି ଯିବ ମାର୍କେଟ ତୋତେ?
ମାମି ନେଇଯିବ।
ତ ଆମେ ଏଇଠି ପାଖକୁ ଯାଉଛୁ, ଆକ୍ଚୁଆଲି ପାର୍ଲର ଯିବୁ, ଆଉ ଟିକେ କାମ ଅଛି, ତ ସେସବୁ ସାରିକି ଆସିବୁ। ଆମେ ନାନୀ, ମୁଁ, ଅଂଶୁଲ ଯାଉଛୁ, ଆମେ ତିନି ଜଣ।
ଯାଉଛୁ ବାଘ ଖେଳିବି।
ବାଘ ଖେଳିବ ସେ ଯାଇକି ମାର୍କେଟରେ। ତ ବର୍ତ୍ତମାନ ଆମେ ଚାଲିଲୁ ପାର୍ଲର।
ପାର୍ଲର।
ଆଜିର ଲଞ୍ଚ ଆଇଟମ୍ ଅଛି ଭାତ, ଡାଲି, ଆଉ ଏଇଟା ହେଉଛି ସୋୟାବିନ୍ କଷା। ତ ବାସ୍ ଏତିକି। ମୁଁ ମୋର ଗୋଟେ ଥାଳି ନେଇ ଆସିଛି, କାହିଁକିନା ମୋତେ ଏମିତି ଖାଇବାକୁ ଭଲ ଲାଗେ। ତମକୁ ଭଲ ଲାଗେନି? ଖାଅନି ତ କେବେ? ଜାଗା ହେବନି ତାଙ୍କର ବୋଲି ଖାଉନାହାନ୍ତି। ହଉ, ଖାଅ। ଏଇଠି ଆମର ସଫାସଫି ଚାଲିଛି। ଆଜି ଗାଡ଼ି ପ୍ରୋଗ୍ରାମ ହେଉଛି, ଆଜି ଗାଡ଼ି ସଫା। ମିଷ୍ଟର ପୁରା ଚଢ଼ି ଯାଇଛନ୍ତି ଗାଡ଼ି ଉପରେ। ନହେଲେ ଭାଇ, କ'ଣ ତା ଉପରକୁ ପଳେଇବ? ତା ଉପରକୁ ପଳେଇବ କି?
ଛାତଟା ହାତ ପାଉନି।
ଛାତ ଉପରକୁ ଚଢ଼ି ଯାଉନ।
ଚଢ଼ି ହବନି।
ସର୍ଫ ପାଣି ଲଗା ହଉଛି।
ହେଇଯିବ।
ଏଇଠି ଲଗା ହେଇଯାଇଛି। କ'ଣ ହେଇଯିବ?
ହେଇଯିବ।
ଚେପା ହେଇଯିବ ନା?
ସେ ଗାଡ଼ି ଆଇଲା, ନୂଆ ଗାଡ଼ି ଆଇଲା ଦିନ ପୁରୁଣା ଗାଡ଼ି କିଏ ପଚାରୁନାହାନ୍ତି।
ନୂଆ ଗାଡ଼ି ଆଇଲା ଦିନ ପୁରୁଣା ଗାଡ଼ି କେହି ପଚାରୁନାହାନ୍ତି। ପୁରୁଣା ଗାଡ଼ି କାନ୍ଦିକି ଗୋଟେ ଆପ୍ଲିକେସନ୍ ଲେଖିଲା ନାଇଁ, ତାପରେ ଆଜି ଆସିଛି, ଆଶା ଆସିଛୁ ତା କାମ।
ସମସ୍ତେ ଦେଖିକି କାମ ଲଗେଇଛି। ସେଠି ଅଂଶୁ ବ୍ରସ୍ ଧରି ଠିଆ ହେଇଛି।
ଚିରକୁଟ ଏଠି ଝାଡ଼ୁଥିଲା, ସେ ସେଠି ମାରୁଛନ୍ତି କ'ଣ, ସାମ୍ପୁ ମାରୁଛନ୍ତି ଗାଡ଼ିରେ। ଆଉ ନାନୀଙ୍କର ଏଇଠି ଅଛି, ସେ ତାଙ୍କର ମ୍ୟାଟ୍ ଗୁଡ଼ା ସଫା କରୁଛନ୍ତି। ହଁ, ଅଣ୍ଟାରେ ପୁରା ଭିଡ଼ିକି ସଫା କରୁଛନ୍ତି। ପ୍ରଫେସନାଲ କାମ ନା।
ପ୍ରଫେସନାଲ କାମ ଦିଆଯିବ।
ମୋତେ ଟିକେ ଧୋଇକି ଦେଲ। ମୋର ବି କାମ ଚାଲିଛି।
ବୁଲି ଆସିଛ?
ମୋର ଇଣ୍ଟେରିୟର କାମ ଚାଲିଛି।
ବସିଲା ବେଳୁ ବସି ବୁଲି ଆସିଛ, ସଫା କର। ହଁ।
ଆଜି ବୁଲିବାକୁ ନେବ କୁଆଡ଼େ?
ପୁରୀ ଯିବ।
ଆମର ପ୍ଲାନିଂ ଅଛି ଆଗକୁ ଯିବାର ବୁଲିବାକୁ ପୁରୀ। କାହିଁ ଏତେ ଖେଲ ଖେଲ ହଉଛୁ? ଆଉ ମୋର ଇଣ୍ଟେରିୟର କାମ ଚାଲିଛି ନାଇଁ?
ଇଣ୍ଟେରିୟର ମୋର କାମ ଅଲମୋଷ୍ଟ ସରିଗଲା।
ଏକ୍ସଟେରିୟର, ମୋର ଇଣ୍ଟେରିୟର। ମୁଁ ଟିକେ ଏଇ ଡ୍ର ଫ୍ର ଟିକେ ସଫା କରିଦେଉଛି। ଏଇ ଡ୍ରଟା ଟିକେ ଦାଗ ହେଇଯାଇଛି, ତ ତାକୁ ଟିକେ ଏମିତି କପଡ଼ାରେ ପୋଛି
ତ ଦାଗ ହଉଛି, ଏଠି ମୂଷା ପଶୁଛନ୍ତି।
ମୂଷା ବସି ହଗି ଦେଇଥିଲେ ଆ ଭିତରେ ନା ତାକୁ।
ଗାଡ଼ି ଥୁଆ ହଉଛି ନା ସବୁବେଳେ।
ହଁ, ଥୁଆ ହେଉଛି ଯେହେତୁ, ଆ ଭିତରେ ମୂଷା ପଶିଯାଇଥିଲେ।
ମୂଷା ପଶିକି ତାଙ୍କ କାମ କରୁଛନ୍ତି।
ତ ଦେଖିପାରୁଥିବେ କେତେ ସୁନ୍ଦର ସେ ସଫା କରିଦେଇଛି ମୁଁ। ଏକ ସୁନ୍ଦର ସଫେଇ। ଦେଖ ଧନମଣି, ରେଡ଼ି ତ? ସୁନ୍ଦର ସଫେଇ ହେଇଗଲା। ତାକୁ ବନ୍ଦ କରିକି ଉପର ଗୁଡ଼ା ବି ଟିକେ ଟିକେ ଏମିତି, ଏଇ ବ୍ଲାକ୍ ଗୁଡ଼ା ଟିକେ ଏମିତି କରିଦେଲେ ଭଲ ଲାଗିବ। ଆକ୍ଚୁଆଲି ଗୋଟେ ଯେଉଁ ଲିକ୍ୱିଡ଼ ସ୍ପିରିଟ୍ରେ ପୋଛିବା କଥା ନା? ଏ ସ୍ପିରିଟ୍ରେ ପୋଛିଲେ ବଢ଼ିଆ କଲର୍ ହେବନି?
କୋଉଟା?
ଏଇଟା ନାଇଁ ତ, ଓଦା କପଡ଼ାରେ ହବ, ଯିଏ ଚାହିଁବେ ପୋଛି ପାରିବେ। ମୁଁ କିନ୍ତୁ ଏମିତି ଓଦା କପଡ଼ାରେ ପୋଛି ଦିଏ ଯେବେ ଆସେ ପୋଛିବା ପାଇଁ। ଧୂଳି ଫୁଳି ଯେଉଁ ଥାଏ, ସେ ଏକ୍ସଟ୍ରା ଧୂଳି ଗୁଡ଼ା ସେ ପଳେଇ ଆସେ ଏଇଥିରେ। ଆଉ ଆମର ଏ ଗାଡ଼ି ସଫା ହେଇଯିବ। ମୁଁ ଏପର୍ଯ୍ୟନ୍ତ କମେଡ଼ି ଭିଡ଼ିଓ ବନେଇନି। ମେଘ ହେଲାଣି।
ମେଘ ଆଇଲାଣି ରେ।
ଗାଡ଼ିଟା ତାହେଲେ ନ୍ୟାଚୁରାଲି ଧୋଇ ହେଇଯିବ।
ହେଇଯିବ, ସେ ମ୍ୟାଟ୍ ପୁରା ଅଛି ନା।
ମ୍ୟାଟ୍ଟା ଭିତରେ।
ସେ ଭିତରେ ପକେଇ ଦେଇଥିବ, ମେଘ ଆସିବ।
ହଁ, ଭିତରକୁ ନେଇଯିବା। ଆଉ ଏଇଠି ଆମର ଶ୍ରୀ ଗଣେଶ ଦେବ ଅଛନ୍ତି, ଶ୍ରୀ ଗଣେଶ ଦେବ।
ଗାଡ଼ି ଯଦି ବିକ୍ରି ହେଇସାରିଥିଲେ ବିକ୍ରି ହେଇସାରନ୍ତାଣି।
ଏଇ ଗାଡ଼ି ବିକ୍ରି କରିଦେବାକୁ?
ହଁ। ନୂଆ ଗାଡ଼ି ଆସିଥାନ୍ତା।
ହଁ।
ନୂଆ ଗାଡ଼ି ଆସିଥାନ୍ତା।
ମୋତେ କାହିଁ କହିନା ଗାଡ଼ି ବିକ୍ରି କରିଦେବ ବୋଲି? ସରପ୍ରାଇଜ୍ କରିଦେଇଥାନ୍ତ ନାଇଁ, ବିକ୍ରି କରିକି ହଠାତ୍।
ଆଉ କ'ଣ ପଇସା ବାଲା ଲୋକ ଯେ ଗୋଟେ ଥୁଆ ହେଇଛି, ଆଉ ଗୋଟେ ନେଇକି ଥୋଇଦେବ ଆଣିକି।
ଆଚ୍ଛା, ତାକୁ ଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ଆଣିବ।
ଚେଞ୍ଜ କରିକି ଆଉ ଗୋଟେ ଆଣିଥାନ୍ତେ, ସେଇଟା ଆସିଲା ବୋଲି।
ଆଉ ଗୋଟେ କ'ଣ, କେଉଁ ଗାଡ଼ି ଆଣିବ?
ଟାଟା କି ମହିନ୍ଦ୍ରା।
ଇସ୍ ଇସ୍, ବଡ଼ ଲୋକ ହେଇଗଲା ଆଉ। ଧନଣି, ବଡ଼ ଲୋକ ହେଇଗଲ ଆଉ।
ବଡ଼ ହେଲିଣି କେତେ ଦିନ ହେଲାଣି।
କେତେ ଦିନ? କେତେ ଦିନ?
ବର୍ଷ ହେଲାଣି।
ନାଇଁ, ବଡ଼ ଲୋକ ହେଇଗଲ।
ବଡ଼ ବା, ବଡ଼ ଲୋକ ହେଇଗଲିଣି, 5 ଫୁଟ 5.5।
ନାଇଁ, ସେଇଟା ନୁହଁ, ପଇସା ବାଲା ଲୋକ ହେଇଗଲା ଆଉ ଆମକୁ ଆଉ ପଚାରିବନି ଆଉ। ହଁ ଟି ଧନଣି, ଆମକୁ ଆଉ ପଚାରିବନି?
ତମକୁ କେତେବେଳେ ପଚାରିବି?
ଭାଇ, ଗଜବ ବେଇଜ୍ଜତି ହେ। ଏ ହେ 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 ହେ।
ଏଇ, ସେଟା କଣ ତଳ କିଏ କହିଲା ତଳ?
ସେ ଧରିଛି ଗୋଟେ, ଦେଖିଲା ଝାଡ଼ୁ ଭଳିଆ ତା ମୁହଁରେ ଲାଗିଛି, ଚଲେଇ।
ଯୋଉ ତା ଭିତରେ ପୁରେଇଦେଲ, ସେଟା ସବୁ ସଫା କରୁ।
ଯା, ଅଟୋରେ ଥୋଇଦେବୁ, ଯା ତାକୁ ଅଟୋ।
ନା, ସେଟା ବ୍ରସ୍ ମାରିବୁନି?
ଓ ହଁ, ମୁଁ ଆଗ ଉପରଟା ସଫା କରୁଥିଲି।
ଏଟା ନା, ସେଟା ଟିକେ ଅଟୋରେ ନେଇକି ଥୋଇବୁ ଡାଲାରେ।
ଏବେ ଧରିଥା, ମୁଁ ସଫା କରିବି। ହଉ, ମୁଁ ଏସବୁ ସଫା କରିସାରେ ଦେନ୍ ଦେଖିବି। ଏଇଠି ଆମର ପୁରା 15 ଦିନ ପାଇଁ ସଉଦା ଆସିଗଲା, କାହିଁକିନା ବହୁତ ସାରା ଏ ଯେଉଁ ଆଣି ହେବନି ବୋଲି ତ 15 ଦିନ ପାଇଁ ନେଇ ଆସୁଛୁ। ତ ଆଉ 15 ଦିନ ଆଉ ପରେ ଆସିବ। ତ ସୁଜି, ସିମେଇ, ଏଇଟା ଚାଉଳ, ସୁଜି କହିଦେଉଛି, ଅଟା, ଧୂପକାଠି 2ଟା ସୁଜି, ମଟର, ବାସନ ମଜା ସାବୁନ, ଏଇଟା କ'ଣ, ମୁଗ ଡାଲି, ମାଚିସ୍, ବିଟ୍ ଲୁଣ, ଜାମ୍, ଏଇଟା ମୁଁ ଖାଲି ପାଟିରେ ଖାଇବି ବୋଲି ଆଣିଛି, ସୋରିଷ ତେଲ, ହଳଦୀ, ସର୍ଫ, ଜିରା, ଲଙ୍କାଗୁଣ୍ଡ, ଆଉ ଏଇଠି ରହିଲା ଟୁଥପେଷ୍ଟ, ଚିକେନ୍ ମସଲା, ତେଲ। ତେଲ ଆଉ ଗୋଟେ ଦରକାର ପଡ଼ିବ, ବଟ୍ ମୁଁ ଗୋଟେ ଲେଖିଥିଲି, ଫିଲହାଲ ଗୋଟେ ଅଛି ବୋଲି। ମ୍ୟାଗି ମସଲା, ଶୁଖିଲା ଲଙ୍କା, ବେସନ 2ଟା, ସୋୟାବିନ୍ କିଲେ, ବ୍ରେଡ଼୍, ଇପି, ମିକ୍ସଚର୍, ବିସ୍କେଟ୍, ଆଉ ଏଇଠି ରହିଲା ହରଡ଼ ଡାଲି, ସାବୁନ, ଅଟା 5 କିଲୋ। ତ ଏଇସବୁ ଜିନିଷ ଇଏ 15 ଦିନ ବି ଯିବନି, ତା ଆଗରୁ ବି ସରିଯିବ ମୋତେ ଲାଗୁଛି। ଆଉ ସରିଲେ ଆଉ ଆସିବ। ଆଉ ତ ଆପଣମାନଙ୍କୁ ଦେଖେଇଦେଲି ବା ସଉଦା। ଭାବିଥିଲି କାଢ଼ିଲା ବେଳେ ଦେଖେଇବି ବୋଲି, ବଟ୍ କାଢ଼ିଲା ବେଳେ ପସିବୁଲ୍ ହେଲାନି, ଯେହେତୁ ଏଠି ଲାଇଟ୍ ନାହିଁ। ତାହେଲେ ସବୁ କାଢ଼ି ସାରିକି ଏକା ସାଙ୍ଗେ ଦେଖିଦେବି ବୋଲି। ଆଉ ନାନୀ ସେଇଠି ପ୍ରିପେୟାର ଚଲେଇଛନ୍ତି ତାଙ୍କର ଡବା ଖୋଜା ଅଭିଯାନ ଚାଲିଛି। କେମିତି ଧାଡ଼ି କରି ଡବା ଥୋଇଛନ୍ତି, ଗଣୁଛ ନା କ'ଣ? ଉପମା ବାଲାନ୍ସ କରି ଡବା ଆଣୁଛନ୍ତି। ଆମର ଡବାରେ ସବୁ ଡବା ସଫା ହେଇ ରଖା ହେଇଛି, ତ ସେଥିରେ ସବୁ ସଉଦାପତ୍ର ପଶିବ। ଚାଲନ୍ତୁ ଫଟାଫଟ ପୁରେଇଦେବା, ତାପରେ ଦେଖିବା। ଆଉ ବର୍ତ୍ତମାନ ଟାଇମ୍ 5:30। ଆଉ ନାନୀ ଏଠି ଅଟା ଚକଟିଛନ୍ତି ରାତି ପାଇଁ। ଗୋଟେ କାନ ରାତିର ରୋଷେଇ ପ୍ରିପାରେସନ୍ ଚାଲିଛି। ଆଉ ଉପରେ ଖାଲି ଆଳୁ ପଡ଼ିଛି, ତଳେ ମଟର। ଯିଏ ଦେଖିବ ଭାବିବ ଆଳୁ ଗୁଡ଼ା ଖାଲି। ତ ଏଇଥିରେ ମୁଁ ପକାଇ ଦେଇଛି ଲୁଣ, ହଳଦୀ, ଆଉ ଲାଷ୍ଟକୁ ଏଇଠି ଆଡ଼୍ କରିଦେବି ଗୋଟେ ଆମ୍ବୁଲ। ଆପଣମାନେ ଭାବୁଥିବେ ମଟର ତରକାରୀରେ ଆମ୍ବୁଲ କ'ଣ? ଆକ୍ଚୁଆଲି ଟମାଟୋ ନାହିଁ, ଆଉ ଆମ୍ବୁଲ ପକାଇଲେ ବି ଗୋଟେ ବଢ଼ିଆ ଖଟା ଖଟା ଟେଷ୍ଟ ଆସେ, ତ ମୁଁ ସେଥିପାଇଁ ପକାଇଛି। ଭାବୁଛି କେହି ପକାଉନଥିବେ, ମୁଁ ଗୋଟିଏ ଲୋକ ପକାଉଥିବି, ନାଇଁ ତ ଆଉ କିଏ କିଏ ପକାନ୍ତି କହିବେ କମେଣ୍ଟ କରିକି। ତାକୁ ସିଝେଇଦେବା। ଏଇଠି ଗୋଟେ ମଟର ଖାଇକି ପିଲା ଚୋପା ପକେଇଛି, ଫୁଲ ପକେଇଛି, ତାକୁ ସବୁ ଗୋଟେଇକି ସଫା କରୁଛି। ଗୋଟେଇ ସାରିଲୁ? ଡଷ୍ଟବିନ୍ରେ ପକେଇଦେବୁ, ଓକେ। ସେ ମଟର ଖାଉଥିଲା, କଞ୍ଚା ମଟର, ତାର ଗଳି ପଡ଼ିଲା, ଇଏ ଖାଇଦେଉଛି, ସେଇଥିପାଇଁ ତାକୁ ଏଇଠି ଜଗିକି ବସିଛି। ପାପୁଲୁ ପୁରା ଆଜି ଗାଧେଇ ପାଧେଇକି ସଫା ହେଇଯାଇଛି। ପାପୁଲୁ, ତୁ ଅଂଶୁର ମଟର ଖାଇଲୁ? ଖାଇଦେଇଛୁ? ପାପୁଲୁ ତ ମଟର ଖାଇଦେଲା। ଭଲ ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି। ଆଉ ଏଇଠି ଆମର କୁଣ୍ଡ ଆସିଛି ଗଛ ଲଗେଇବା ପାଇଁ। ଦେଖ, ଏଇ କୁଣ୍ଡ କେମିତି ଲାଗୁଛି କହିବେ। 60 ଟଙ୍କା ଲେଖା ନେଇଛି ଗୋଟାକ। ସିମେଣ୍ଟ କୁଣ୍ଡ ବୋଲି ଅଧିକ ପଇସା ନେଇଗଲା ନା। ଆଉ ତଳେ କଣା ନାହିଁ ଲୋ, କଣା କରିବାକୁ ପଡ଼ିବ। ନାହିଁ ବା, ଖାଲି ଗୋଟେ ଟିପକିନା ହେଇଛି, କିନ୍ତୁ କଣା ହେଇନି। ଏଇଟାରେ ବି ସେଇଆ ବୋଧେ। ହଁ, ସେ ହେଇନି ବା, ଫାଟିଯିବ ତ ବାଡ଼େଇଲେ। କଣା କ'ଣ ହେଇନି, ଦେଖିବା। ଆଉ ତ ଏ କୁଣ୍ଡ ଅଛି ଆମର ଅଲରେଡ଼ି, ତଥାପି ଆଉ 2ଟା ଆସିଲା। 60 ଟଙ୍କା ଲେଖା ନେଇଛି, କହିବେ ଠିକ୍ ନେଇଛି ନା ନାହିଁ। ଆମର ତ ଏଇଠି ରେଟ୍, ଆଉ କ'ଣ କରିବା, ଯାହା ହଉ ଆଣିବାକୁ ତ ପଡ଼ିବ ଆଉ।
ଖେଳିଲଣି ଧନମଣି? ନେଇ ଆସିଛି ଖାଇବା।
2-3 ମିନିଟ୍ ରୁହ।
ହଉ, ମୁଁ ବ୍ରେଡ଼୍ ରଖି ଆସେ।
ଚାଟ୍ ରେଡ଼ି।
ତମେ ବ୍ରେଡ଼୍ ଚପ୍ ଖାଇବନି କହିଲ, ତମେ ଚାଟ୍ ଖାଇଦିଅ। ପାମ୍ପଡ଼ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ମିକ୍ସଚର୍ ପକେଇବ?
ନା, ରେଡ଼ି ପୁରା, ହଁ।
ଭଲ ଦେଖାଯାଉଛି ତ?
ହଁ।
Enjoy your chaat.
Okay.
Ready ହେଇଯାଇଛି ଆମର ବ୍ରେଡ଼୍ ଚପ୍। ଆସନ୍ତୁ କିଏ କିଏ ଖାଇବେ। ଚାରିଟା ବ୍ରେଡ଼୍ ଚପ୍ ମିଳିଗଲା, ଟିକେ ଖାଇଦେବା। ଆଜି ମିଷ୍ଟର ଚାଟ୍ ଖାଇଲେ ତ ସେ ଆଉ ବ୍ରେଡ଼୍ ଚପ୍ ଖାଇବେନି, ତ ନାନୀ କହିବେ ମୁଁ ଦୁଇଟା ବନେଇ ଦେଇଛୁ, ତ ଖାଇଦେବା। ଆସିଲା ବେଳକୁ ଲେଟ୍ ହେଉଛି ନା, ଭୋକ ଲାଗୁଛି। ଆପଣମାନେ ଭାବୁଥିବେ ବ୍ରେଡ଼୍ ଖାଇଲେ, ଜାମ୍ ଖାଇଲେ, ପୁଣି ବ୍ରେଡ଼୍ ଚପ୍ ଖାଇଲେ। ଆକ୍ଚୁଆଲି ଗୋଟେ ଗୋଟେ ଖାଇଥିଲୁ, ପେଟ ପୁରିଲାନି, ତ ସେଥିପାଇଁ କି ଚପ୍ ବନେଇଥିଲୁ।
ଚପ୍ ବନେଇଦେଲେ।
ତ କୋଉ କୋଉମାନେ ଖାଇ ଆସନ୍ତୁ, ଆଉ କାହାକୁ କାହାକୁ ବ୍ରେଡ଼୍ ଚପ୍ ଭଲ ଲାଗେ କମେଣ୍ଟ କରିକି ନିହାତି କହିବେ, ପାର୍ସଲ୍ କରିଦେଇ କରିକି। ଆଉ ଚାଲ।